ଆକ୍ଚୁଆଲି ଆମର 14 ତାରିଖ, ଏପ୍ରିଲ 14 ତାରିଖରେ ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ ପାଳନ ହେଇଥିଲା ଆମର ଅତାବିରା ଆଡ଼େ। ଆଉ ସେଠି ଆମର ବଜରଙ୍ଗ ଦଳ ଏବଂ ଆମ୍ବେଦକରବାଦୀ ଯେତେ ସବୁ ଆମର ବାଇକ୍ ର୍ୟାଲି କରୁଥିଲେ, ତାଙ୍କ ଭିତରେ ଗୋଟେ ଝଗଡ଼ା ହେଇଥିଲା। ଆଉ ସେଇଦିନ ରାତି ପାଖାପାଖି 10ଟା ସମୟରେ ଆମର ବଜରଙ୍ଗ ଦଳରୁ ପ୍ରାୟ 100 200 ପାଖାପାଖି ହେବେ, ରାତ୍ର ବେଳା ଥିଲା ତ ସେଇଟା ଜଣାପଡ଼ିନି, କିନ୍ତୁ 100ରୁ ବେଶୀ ଲୋକ ଥିଲେ। ତ ସେ ଯାହା ବି ହେଉ, ମାଉଲି ଭାଗ ବୋଲି ଗୋଟେ ଗାଁ ଅଛି ଗୋଡ଼ଭଗା ପାଖରେ, ତ ସେଠି ଯାଇକିନା ଆମର ଜଣେ ମହିଳାଙ୍କୁ ଘରୁ ଟାଣି ଆଣିକରି ତାଙ୍କୁ ଜାତିଆଣ ଭାଷା ଲଗାଇ ବହୁତ ଗାଲିଗୋଲଜ କଲେ ଏବଂ ପିଲାମାନଙ୍କୁ କେତେ 3 ଜଣ ପିଲାଙ୍କୁ ମାରପିଟ ବି କରିଛନ୍ତି। ଆଉ ଗୋଟିଏ ପିଲାର ହାତ ଭାଙ୍ଗି ଯାଇଛି, ବହୁତ ସିରିୟସଲି ସେ ଇଞ୍ଜୁର୍ଡ଼ ଥିଲା। ଆଉ ତେଣୁକରି ଇଏ 14 ତାରିଖରେ ସେମାନେ ପଡ଼ାବାସୀ ସେମାନେ ଗୋଶାଲା ଫାଣ୍ଡିକୁ ଯାଇଥିଲେ ଏବଂ ଗୋଶାଲା ଫାଣ୍ଡିରେ ଏଫଆଇଆର୍ ଲଜ୍ କରିବା ପାଇଁ ଯାଇଥିଲେ, କିନ୍ତୁ ଯିଏ ଇନଚାର୍ଜ ଅଛନ୍ତି ସେ ଅବହେଳା କରିଥିଲେ ଏବଂ ତାଙ୍କୁ ଇଗ୍ନୋର କରିଥିଲେ। ତାପରେ ନେକ୍ସଟ ଡେ 15 ତାରିଖରେ ଏସ୍ପି କାର୍ଯ୍ୟାଳୟକୁ ଆସିଥିଲେ ସେମାନେ ଏବଂ ଏସ୍ପିଙ୍କ ନିର୍ଦ୍ଦେଶରେ ବୁର୍ଲା ଥାନାରେ ବୋଧେ ଏଫଆଇଆର୍ ହେଇଛି ଏବଂ ଆଜି 25 ତାରିଖ ହେଇଗଲା, କିନ୍ତୁ 10 ଦିନ ପରେ ମଧ୍ୟ ଏସ୍ପି ଅଫିସର ଅବଗତ ଥିଲା ସତ୍ତ୍ୱେ ବି କୌଣସି କାର୍ଯ୍ୟାନୁଷ୍ଠାନ ଏବେ ଗ୍ରହଣ କରାଯାଇ ନାହିଁ କିମ୍ବା ସେ କେସ୍ରେ ତଦନ୍ତ ହୋଇଛି କି ନାହିଁ ସେଟା ବି ମାନେ ସନ୍ଦେହ। ତେଣୁକରି ଆମେ ଯେହେତୁ ଏଇଟା ଗୋଟେ ସିରିୟସ୍ କେସ୍, ଆଉ ଆମେ ନିଜେ ଯାଇଛୁ 19 ତାରିଖରେ ସେ ଗାଁକୁ ଏବଂ ସବୁ ପରିସ୍ଥିତିର ସବୁ ଯାହା ପ୍ରକୃତ ଘଟଣା ତା ବାବଦରେ ପୁରା ରିପୋର୍ଟଟା ଆଣିଛୁ ଏବଂ ଆଣିଲା ପରେ ଆମେ ଏସ୍ପି ଙ୍କୁ, ଯେହେତୁ ସେ ଜିଲ୍ଲାର ଆମର ଯେଉଁ ଆଇନ ଶୃଙ୍ଖଳା ଦାୟିତ୍ୱରେ ଅଛନ୍ତି, ତାଙ୍କ ନଜରକୁ ଆଣିଛୁ। ଏବଂ ଆମର ଦାବି ହେଉଛି, ଯେହେତୁ ଏଇଟା ଗୋଟେ ସେନ୍ସିଟିଭ୍ କେସ୍ ଏବଂ ଏଇଟା ଏଟ୍ରୋସିଟି ଅଣ୍ଡରରେ ଆସିବା ଦରକାର, ତେଣୁକରି ଏସ୍ପିଙ୍କୁ ଆମେ ରିକ୍ୱେଷ୍ଟ କରିଛୁ ଯେ ଏଇ କେସ୍ଟାକୁ ଆମର ଯେଉଁ SC ST Protection of Atrocities Act ହିସାବରେ ସେମାନଙ୍କୁ ବୁକ୍ କରାଯାଉ। ଯେଉଁ ଅସାମାଜିକ ତତ୍ତ୍ୱ ଅଛନ୍ତି ସେଇ ବଜରଙ୍ଗ ଦଳର କେତେ ଯେଉଁ ଆଣ୍ଟି ସୋସିଆଲ ଏଲିମେଣ୍ଟ, ସେମାନଙ୍କୁ ବୁକ୍ କରାଯାଉ ଏବଂ ବୁକ୍ କରି ସେମାନଙ୍କୁ ତୁରନ୍ତ ଏଟ୍ରୋସିଟି ଆକ୍ଟରେ ସେମାନଙ୍କୁ ଗିରଫ କରାଯାଉ ବୋଲି ଆମେ ଆଜି ଦାବି କରିଛୁ।
ଆଜି ଆମେ ଏସ୍ପି କାର୍ଯ୍ୟାଳୟ ଆସିକି ଆମେ ଦାବିପତ୍ର ଦେଇଛୁଁ। ଯଦି ଏସ୍ପି ଆଗେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରିବେ, ତେବେ ବହୁଜନ ସମାଜ ପାର୍ଟି ରାଜରାସ୍ତାକୁ ଓହ୍ଲାଇ ସମଗ୍ର ସମ୍ବଲପୁରରେ ଆନ୍ଦୋଳନ କରିବ। ହଁ, ସବୁ ଗାଡ଼ି ମଟର ବନ୍ଦ କରିବ, ସମ୍ବଲପୁର ଅଚଳ କରିଦେବ। ଏଥିରେ ଆମେ ଆଉ ଥରେ ଅନୁରୋଧ କରୁଛୁ, ଏସ୍ପି ମହାଶୟ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆଉ ଆଇନ ଶୃଙ୍ଖଳା ସମସ୍ତ ସମାନ, ଏଥିରେ ସମାନ। ଏହି ଦୃଷ୍ଟିରୁ ଯେଉଁ ବ୍ୟକ୍ତିମାନେ ଏହି ପ୍ରକାର କାର୍ଯ୍ୟ କରୁଛନ୍ତି, ସେଇ ବ୍ୟକ୍ତିମାନଙ୍କୁ ତୁରନ୍ତ ଗିରଫ କରୁନ୍ ଆଉ ଏଟ୍ରୋସିଟି ଆକ୍ଟରେ ବୁକ୍ କରାଯାଉ।
ମୁଁ ଯେଉଁ ବହୁଜନ ସମାଜ ପାର୍ଟିର କାର୍ଯ୍ୟକର୍ତ୍ତା, ଆଉ ବିଗତ ଦିନରୁ ଦେଖି ଆସୁଛୁ ଏବେ ଯେ ମାନେ ଆମର ST SC OBC ମାନଙ୍କ ଉପରେ ଦିନକୁ ଦିନ ଅତ୍ୟାଚାର ବଢ଼ି ଚାଲିଛେ ମହିଳାମାନଙ୍କର ଉପରେ। ଯେହେତୁ ଏବେ 14 ଏପ୍ରିଲରେ ଯେଉଁ ଆମ ଜୟନ୍ତୀ ପାଳନ କଲୁ, ତାର ଉପରେ ଯଦି କୌଣସି ଆକ୍ସନ୍ ନ ନିଆଯାଏ, ତ ଯେଉଁମାନେ ଅପରାଧୀମାନେ ଯେଉଁ ମାଉଲି ଭାଗ ଗାଁରେ ପଶିକରି ଆମର ରାତିର 10ଟାରେ 150 କି 200 କି 300 ବି ଏତେ ବି ଅଛନ୍ତି ବଜରଙ୍ଗ ଦଳ ବାଲେ, ଯାଇକରି ଆମର ମହିଳାମାନକେ, ପୁରୁଷମାନକେ ତ ସାଙ୍ଗେ ସାଙ୍ଗେ ମହିଳାମାନକେ ବି ତାଙ୍କୁ ଘୋଷାରି ମାନେ ଟାଣି ଘୋଷାରିକିରି ଗାଲି ଗୁଲଜ କରିଛନ୍ ଆଉ ଦୁର୍ବ୍ୟବହାର କରିଛନ୍। ଆଉ ST SC atrocity ମାନେ ସାମ୍ବିଧାନିକ ହିସାବରେ ତାଙ୍କୁ କାର୍ଯ୍ୟାନୁଷ୍ଠାନ କରାଯାଉ ଆଉ ସେମାନଙ୍କୁ ଦଣ୍ଡିତ କରାଯାଉ। ଏହା ହେଉଛି ବହୁଜନ ସମାଜ ପାର୍ଟିର ଦାବି। ଆଉ ବହୁ ବେହେନଜୀ ମାୟାବତୀ, ଆଇରନ୍ ଲେଡ଼ି ବେହେନଜୀ ମାୟାବତୀ କହୁଥିଲେ, ଆମର କୌଣସି ଲୋକ ଉପରେ ଯଦି କେହି ମାଡ଼ ମାରନ୍ତି, ମୋତେ ଲାଗେ କି ମୋତେ କିଏ ମାରୁଛି। ତ ସେଇ ଆମର ଆଇରନ୍ ଲେଡ଼ି ମାୟାବତୀଙ୍କ ଅନୁସାରେ ଆମର ବହୁଜନ ସମାଜ ପାର୍ଟି ନିର୍ଦ୍ଦେଶରେ, ତାଙ୍କ ନିର୍ଦ୍ଦେଶରେ ଏହାର ଘୋର ବିରୋଧ କରୁଛୁ ଆଉ ଅପରାଧୀମାନଙ୍କୁ ଦଣ୍ଡ ଦିଆଯାଉ, ଏହା ହିଁ ଆମର ଦାବି। ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ।